ଆପଣଙ୍କ ପାଖରେ କ'ଣ ନଙ୍ଗଳା ଟ୍ୟାଲେଣ୍ଟେଡ଼ ଅଛି? ଆପଣ ନଙ୍ଗଳା ହେଇକି ସୋସିଆଲ ମିଡ଼ିଆକୁ ଆସି ଛିଡ଼ା ହେଉଛନ୍ତି, ବହୁତ ମାତ୍ରାରେ ଲୋକ ଖରାପ ହେଉଛନ୍ତି। ତୁମେ କ'ଣ ଭାବୁଛ, ନଙ୍ଗଳା ମଙ୍ଗଳା ହେଇଗଲେ ତୁମେ କ'ଣ ଲୋକ ଡାକିକି ନେଇଯିବେ? ସେଇଟା ଭୁଲ। ସନ୍ନି ଲିଓନି ତମର ଯଦି ଏତେ ହବାର ଏତେ ଇଚ୍ଛା ଅଛି, ସନ୍ନି ଲିଓନି କିଏ, ତୁମେ କିଏ? ସନ୍ନି ଲିଓନି କିଏ, ତୁମେ କିଏ? ତୁମେ କିଏ? ସନ୍ନି ଲିଓନି କିଏ, ତୁମେ କିଏ? ସନ୍ନି ଲିଓନି ହେଉଛି ସିଏ ଗୋଟେ ବଲିଉଡ଼ ହିରୋଇନ୍। ସିଏ ବହୁତ ଷ୍ଟ୍ରଗଲ୍ କରିକି ସିଏ ଗୋଟେ ହିରୋଇନ୍ ହେଇଛି। ତୁମେ କ'ଣ ଗୋଟେ ବଲିଉଡ଼ରେ ହିରୋଇନ୍ ହେଇପାରିବ କି ନା ଓଡ଼ିଶାରେ ଗୋଟେ ଭଲ ହିରୋଇନ୍ ହେଇକି ଛିଡ଼ା ହେଇପାରିବ? ମୁଁ ଅଶ୍ଳୀଳ କରେ, କିନ୍ତୁ ତାହା ବୋଲି ମିଡ଼ିଆ ଫିଡ଼ିଆକୁ ଆସିକି ନଙ୍ଗଳା ମଙ୍ଗଳା ହେଇକି ଛିଡ଼ା ହୁଏନି। ଆଉ ମୁଁ ଯଦି ନଙ୍ଗଳା ହେବି, ସେ ଝିଅ ଆଉ ଛିଡ଼ା ହେଇପାରିବନି। ସେ ଝିଅକୁ ମୋର ଗୋଟିଏ ରୋକଠୋକ କଥା, ତୁ ମିଡ଼ିଆକୁ ଆସେନି କି ଅଭଦ୍ର ଭଳି ଚେଷ୍ଟ ଦେଖାନି କି ଏସବୁ ଯେଉଁ ଗୋଡ଼ ହାତ ଠୁ ସବୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଭଙ୍ଗୀ ଯେଉଁ କରୁନ, କିଛି ଦେଖା ନାହିଁ। ଆଉ ଦିନ ଆସିବ, ଆପଣମାନେ ପସ୍ତେଇବେ। ନମସ୍କାର ଓଡ଼ିଶାବାସୀ, ମୁଁ ହେଉଛି ଆଇଟମ୍ ଗର୍ଲ ଉର୍ବସୀ, ଯାତ୍ରା ମେଲୋଡ଼ି ଆଇଟମ୍ ଡ୍ୟାନ୍ସର। ଏବେ ଯେଉଁ ଗୋଟେ ଭିଡ଼ିଓ ଆସିଛି ରିସେଣ୍ଟଲି, ନିଶା ମହାରଣା, ଆପଣ ଦେଖିଥିବେ ସେ ଯେଉଁ ଭିଡ଼ିଓ ଯେଉଁ ଆକାରରେ ବନେଇଛନ୍ତି। ଗୋଟେ ଝିଅଟି କାହିଁକି ପୋଷାକ ପିନ୍ଧେ? ଗୋଟେ ଝିଅଟି ପୋଷାକ ପିନ୍ଧେ ଦେହର ଅଙ୍ଗ ପ୍ରତ୍ୟଙ୍ଗ ଲୁଚେଇବା ପାଇଁ। କିନ୍ତୁ ସିଏ କ'ଣ କରିଛନ୍ତି? ଦେହର ଅଙ୍ଗ ପ୍ରତ୍ୟଙ୍ଗ କିଛି ସେ ରଖିନାହାନ୍ତି। ମୁଁ ବି ଗୋଟେ ଆଇଟମ୍ ଡ୍ୟାନ୍ସର, ଆପଣ ଜାଣିଥିବେ। ଆପଣ ବି ଓଡ଼ିଶାରେ ବହୁତ ଯାତ୍ରା ମାଧ୍ୟମରେ ମୋତେ ଦେଖିଥିବେ। ମୁଁ ବି ଆଇଟମ୍ ଗାର୍ଲ ଉର୍ବସୀ, ମୋତେ ବହୁତ ଲୋକ ବି ଚିହ୍ନନ୍ତି, ବହୁତ ଲୋକ ଜାଣନ୍ତି। ହେଲେ ମୁଁ ଅଶ୍ଳୀଳ କରେ, କିନ୍ତୁ ତାହା ବୋଲି ମିଡ଼ିଆ ଫିଡ଼ିଆକୁ ଆସିକି ନଙ୍ଗଳା ମଙ୍ଗଳା ହେଇକି ଛିଡ଼ା ହୁଏନି। ଆଉ ମୁଁ ଯଦି ନଙ୍ଗଳା ହେବି, ସେ ଝିଅ ଆଉ ଛିଡ଼ା ହେଇପାରିବନି, ଆଉ ଛିଡ଼ା ହେଇପାରିବନି। ମୁଁ ଯଦି ନଙ୍ଗଳା ହେବି ନା, ସେ ଝିଅ କେବେ ଛିଡ଼ା ହେଇପାରିବନି। ସେ ଝିଅକୁ ମୋର ଗୋଟିଏ ରୋକଠୋକ କଥା, ତୁ ମିଡ଼ିଆକୁ ଆସେନି କି ଅଭଦ୍ର ଭଳି ଚେଷ୍ଟ ଦେଖାନି କି ଏସବୁ ଯେଉଁ ଗୋଡ଼ ହାତ ଠୁ ସବୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଭଙ୍ଗୀ ଯେଉଁ କରୁନ, କିଛି ଦେଖା ନାହିଁ। ଆଉ ଦିନ ଆସିବ, ଆପଣମାନେ ପସ୍ତେଇବେ। ଦିନ ଆସିବ, କାନ୍ଦି କାନ୍ଦି ଆପଣଙ୍କର ଦିନ ଯିବ। ଆପଣ ସବୁବେଳେ ନିଜକୁ ପଚାରନ୍ତୁ। ଏଇଟା ହେଉଛି ଆମର, ଶୁଣ, ସନ୍ନି ଲିଓନି ତମର ଯଦି ଏତେ ହବାର ଏତେ ଇଚ୍ଛା ଅଛି, ସନ୍ନି ଲିଓନି କିଏ, ତୁମେ କିଏ? ସନ୍ନି ଲିଓନି କିଏ, ତୁମେ କିଏ? ତୁମେ କିଏ? ସନ୍ନି ଲିଓନି କିଏ, ତୁମେ କିଏ? ସନ୍ନି ଲିଓନି ହେଉଛି ସିଏ ଗୋଟେ ବଲିଉଡ଼ ହିରୋଇନ୍। ସିଏ ବହୁତ ଷ୍ଟ୍ରଗଲ୍ କରିକି ସିଏ ଗୋଟେ ହିରୋଇନ୍ ହେଇଛି। ତୁମେ କ'ଣ ଗୋଟେ ବଲିଉଡ଼ରେ ହିରୋଇନ୍ ହେଇପାରିବ କି ନା ଓଡ଼ିଶାରେ ଗୋଟେ ଭଲ ହିରୋଇନ୍ ହେଇକି ଛିଡ଼ା ହେଇପାରିବ? ତୁମେ କ'ଣ ଭାବୁଛ, ନଙ୍ଗଳା ମଙ୍ଗଳା ହେଇଗଲେ ତୁମେ କ'ଣ ଲୋକ ଡାକିକି ନେଇଯିବେ? ସେଇଟା ଭୁଲ। ଅଶ୍ଳୀଳ କରିବାକୁ କେବେ ଚେଷ୍ଟା କରନି, ସମାଜକୁ କେବେ ବଦନାମ କରନି। ସମାଜକୁ ସବୁବେଳେ ଭଲ କଥା ଶିଖାଅ, ସମାଜ ଭଲ ବାଟରେ ଯାଉ। ଆଉ ଗୋଟେ ଭଲ କ୍ୟାରେକ୍ଟର କରିକି ଆପଣ ଭଲସେ ଗୋଟେ କେଉଁ ସିରିଏଲ୍ ହଉ, ଫିଲ୍ମ ହଉ, କମେଡ଼ି ହଉ, ଗୋଟେ ଭଲ କ୍ୟାରେକ୍ଟର କରି ମଣିଷ ହେଉନାହାନ୍ତି। ଏମିତିରେ ବି ବହୁତ ଲୋକ ବି କମେଡ଼ି କରୁଛନ୍ତି ୟୁଟ୍ୟୁବ୍ ଖୋଲିକି ବି। କୌଣସି ଲୋକ ବି ସିରିଏଲରେ ବି ଭାଉଜ ହଉ, ନଣନ୍ଦ ହଉ, ବହୁତ ଭଲ କ୍ୟାରେକ୍ଟର ବି କରୁଛନ୍ତି। ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ କ'ଣ ନାହିଁ? ଆପଣଙ୍କ ପାଖରେ କ'ଣ ନଙ୍ଗଳା ଟ୍ୟାଲେଣ୍ଟେଡ଼ ଅଛି? ଆପଣ ନଙ୍ଗଳା ହେଇକି ସୋସିଆଲ ମିଡ଼ିଆକୁ ଆସି ଛିଡ଼ା ହେଉଛନ୍ତି, ବହୁତ ମାତ୍ରାରେ ଲୋକ ଖରାପ ହେଉଛନ୍ତି। ତୁମ ପାଇଁ କେତେ ମା ଭଉଣୀ ଖରାପ ହେବେ, କେତେ ମା ଭଉଣୀଙ୍କ ଉପରକୁ କମେଣ୍ଟ ଯିବ, ସେଇଟା ନିଜକୁ ପଚାର। ଗୋଟେ ଝିଅ ଯଦି ଖରାପ ହେଲା ନା, ଓଡ଼ିଶାରେ ଯେତେ ଗୁଡ଼ିଏ ଝିଅ ନାହାନ୍ତି ଏ 4 କୋଟି ଓଡ଼ିଆ ଲୋକଙ୍କ ଭିତରେ, ଇଏ ବି ପ୍ରାୟ ଦିନକୁ ଦିନ ଖରାପ ହେଇଯିବେ। ଯେତେ ନଙ୍ଗୁଳି ହେବ, ସେତେ ଲୋକମାନେ ତୁମକୁ ଦେଖିକି ଅନୁସରଣ କରିକି ସେ ନଙ୍ଗଳା ହେଇଯିବେ। ସେଇଟା ଚେଷ୍ଟା କର, ନିଜକୁ ନିଜକୁ ପ୍ରଶ୍ନ କର ଯେ ମୁଁ କାହିଁକି ଏମିତି କଲି, ମୁଁ ଓଡ଼ିଶାରେ କାହିଁକି ପରିଚିତ ହେଲି? ଭାବନି କ'ଣ ତୁମକୁ ଟଙ୍କା ପଇସା ମିଳିବ? ଏ ଯେଉଁ ପରିଚିତଟା ହେଇଗଲେ ତୁମକୁ ଟଙ୍କା ପଇସା ମିଳିଯିବ କି? କେବେ ନୁହଁ। ତୁମର ଯେଉଁ ଇଜ୍ଜତଟା ଗଲା, ସେ ଇଜ୍ଜତଟା କେହି ଫେରେଇବେନି।